ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅଲରେଡ଼ି ସର୍ଭେ ମଧ୍ୟ ଷ୍ଟାର୍ଟ ହୋଇସାରିଛି, ଯାହାକି ଜାନୁଆରୀ 22, 2025 ତାରିଖଠାରୁ ଆରମ୍ଭ ହୋଇକରି ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ବହୁତ ଗୁଡ଼ିଏ ସ୍ଥାନରେ ଅଲରେଡ଼ି ସର୍ଭେ ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଲାଣି ଏବଂ ଲୋକ ବି ଏଥିରେ ପାର୍ଟିସିପେଟ୍ କରିସାରିଲେଣି। ଯଦି ଆପଣ ନିଜ ପାଇଁ ନିଜେ ହିଁ ସର୍ଭେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ୱେବସାଇଟ୍ ଯେଉଁ ଅଛି, ଆପଣ ସେଠାକୁ ଯାଇକରି ଆବାସ ପ୍ଲସ୍ ଆପ୍ଟି ଡାଉନଲୋଡ଼୍ କରି ଆପଣ ସେ ଆପ୍ ୟୁଜ୍ କରିକିରି ଆପଣ ନିଜ ପାଇଁ ନିଜେ ସର୍ଭେ କରିପାରିବେ। କିନ୍ତୁ ଯେଉଁମାନେ ସର୍ଭେ କରିପାରୁନାହାନ୍ତି, ସେମାନେ କିପରି ସର୍ଭେ କରିପାରିବେ, ତା ବିଷୟରେ ପୂର୍ବରୁ ଗୋଟେ ଭିଡ଼ିଓରେ ଆମେ ପୁରା ଡିଟେଲରେ ଏକ୍ସପ୍ଲେନ୍ କରିଥିବୁ। ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ, ସେ ଭିଡ଼ିଓଟି ଆମେ ଏଠାରେ ଏଡ୍ ମଧ୍ୟ କରିଦେଇଛୁ। କିନ୍ତୁ ଯେଉଁମାନେ ଅଲରେଡ଼ି ସର୍ଭେରେ ପାର୍ଟିସିପେଟ୍ କରିକିରି ଅଲରେଡ଼ି ନିଜର ସର୍ଭେ ସବମିଟ୍ ମଧ୍ୟ କରିସାରିଛନ୍ତି, ଯଦି ଆପଣ ଚାହୁଁଛନ୍ତି ଯେ ଆପଣ କିପରି ଚେକ୍ କରିପାରିବେ ଆପଣଙ୍କର ଯେଉଁ ସର୍ଭେ ସବମିଟ୍ କରିଛନ୍ତି ତାହା ହୋଇଛି କି ନାହିଁ, ତାହେଲେ ସେଇଟା ଆପଣ କିପରି ଅନଲାଇନରେ ଚେକ୍ କରିପାରିବେ, ଆମେ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲରେ ଏକ୍ସପ୍ଲେନ୍ କରିବୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା ଏବଂ ସେଠାରେ ଦେଖିବା ଆପଣ କିପରି ଜାଣିପାରିବେ ବା ଚେକ୍ କରିପାରିବେ ଯେ ଆପଣ ଯେଉଁ ସର୍ଭେରେ ପାର୍ଟିସିପେଟ୍ କରିଛନ୍ତି, ଆପଣଙ୍କର ସେଇଟା ସବମିଟ୍ ହୋଇକରି ସରକାରଙ୍କ ଲିଷ୍ଟରେ ବର୍ତ୍ତମାନ ଆସିଛି କି ନାହିଁ। ତ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ଆପଣ ଯଦି ସର୍ଭେରେ ପାର୍ଟିସିପେଟ୍ କରିକିରି ସର୍ଭେ ପାଇଁ ଆପଣ ଯଦି ସବମିଟ୍ କରିସାରିଛନ୍ତି କିମ୍ବା ଆପଣଙ୍କ ଏରିଆରେ ବା ଆପଣଙ୍କ ପଞ୍ଚାୟତରେ କେଉଁମାନେ ସର୍ଭେରେ ପାର୍ଟିସିପେଟ୍ କରିଛନ୍ତି, ଯଦି ଆପଣ ସେ ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଆପଣ ଆପଣଙ୍କର ବ୍ରାଉଜରଟି ଓପେନ୍ କରିନିଅନ୍ତୁ। ଏଠାରେ ଦେଖିପାରୁଥିବେ, ମୁଁ ଏଠାରେ ମୋ କମ୍ପ୍ୟୁଟରରେ ବ୍ରାଉଜର ଓପେନ୍ କରି ସେଥିରେ google.com open କରିନେଇଛି। ଏହାପରେ ଆପଣ କ'ଣ କରିବେ ନା, PMAYG, ଯାହାର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଆପଣ PMAYG ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ PMAYG ଲେଖି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରଥମ ୱେବସାଇଟ୍ଟି ଦେଖାଯାଉଥିବ, ଯାହାର URL ହେଉଛି pmayg.nic.in, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହେଉଛି ଅଫିସିଆଲ ୱେବସାଇଟ୍। ଆପଣ କ'ଣ କରିବେ ନା, ସେ ଲିଙ୍କଟି ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସେ ଲିଙ୍କଟିକୁ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବାକୁ ପାଇପାରୁଥିବେ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍ଟି ଓପେନ୍ ହୋଇଯାଇଛି। ଏବଂ ଏଥିରେ ଆମକୁ ଯେହେତୁ ଚେକ୍ କରିବାର ଅଛି ଯେ ଆମେ ଯେଉଁ ସର୍ଭେରେ ପାର୍ଟିସିପେଟ୍ କରି ସର୍ଭେକୁ ସବମିଟ୍ କରିଛେ, ସେଇଟା ଠିକ୍ ହୋଇଛି କି ନାହିଁ, ଆପଣ ଯଦି ସେଇଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ଯେଉଁ ୱେବସାଇଟ୍ରେ ରାଇଟ୍ ସାଇଡ଼୍ରେ ଦେଖିବାକୁ ପାଇପାରୁଥିବେ, ଆବାସ ପ୍ଲସ୍ 2024ର ସର୍ଭେ ବୋଲିକିରି ଲେଖାଇକିରି ଗୋଟେ ଲିଙ୍କ୍ ଅଛି। ଆପଣ କ'ଣ କରିବେ ନା, ସେ ଲିଙ୍କଟି ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଲିଙ୍କଟି ଉପରେ କ୍ଲିକ୍ କରିବେ, ଆମର ଆବାସ ପ୍ଲସ୍ 2024 ସର୍ଭେ ଇନଫର୍ମେସନ୍ ୱେବ୍ ପେଜ୍ଟି ଆପଣ ଏଠାରେ ଦେଖାଉଛି ଏବଂ ଏଠାରେ ଆପଣ ଗୋଟେ ଅପସନ୍ ଦେଖିବାକୁ ପାଇପାରୁଥିବେ, ଆବାସ ପ୍ଲସ୍ 2024 ପାୱାର BI dashboard, ଏବଂ ଏହାର ରାଇଟ୍ ସାଇଡ଼୍ରେ ଆପଣ ଲିଙ୍କ ବଟନ୍ଟି ମଧ୍ୟ ଅଛି। ଆପଣ କ'ଣ କରିବେ ନା, ଏ ଲିଙ୍କ ବଟନ୍ଟା ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଲିଙ୍କ ବଟନ୍ଟା ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସମ୍ମୁଖରେ ଏମିତି କିଛି ଗୋଟେ ୱେବସାଇଟ୍ଟି ଦେଖାଯିବ। ତାପରେ ଆପଣ କ'ଣ କରିବେ, ଆପଣଙ୍କର ଏ ଯେଉଁ ଥାର୍ଡ଼ ନମ୍ବର ଅପସନ୍ରେ ଆପଣ ଦେଖିବାକୁ ପାଇପାରୁଥିବେ, ରିଅଲ୍ ଟାଇମ୍ ରିପୋର୍ଟିଂ ବୋଲି ଗୋଟେ ଅପସନ୍ ଅଛି। ଆପଣ କ'ଣ କରିବେ, ଏ ରିଅଲ୍ ଟାଇମ୍ ରିପୋର୍ଟିଂ ଉପରେ କ୍ଲିକ୍ କରନ୍ତୁ। ଆପଣ ସେ ରିଅଲ୍ ଟାଇମ୍ ରିପୋର୍ଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ଏମିତିକି ୱେବ୍ ପେଜ୍ଟି ଦେଖାଯିବ, ଯେଉଁଥିରେ ଆମର ଆବାସ ପ୍ଲସ୍ 2024 ରିପୋର୍ଟସର ବହୁତ ଗୁଡ଼ିଏ ଲିଙ୍କ୍ ମଧ୍ୟ ଆପଣଙ୍କୁ ସେଥିରେ ଦେଖାଯିବ। ଆପଣ ଯଦି ଏ ଲିଙ୍କ୍ ଦେଖୁଛନ୍ତି, ଆପଣ ଦେଖିବାକୁ ପାଇପାରୁଥିବେ, ଆମ 10 ନମ୍ବରରେ ଅଛି ସର୍ଭେ ରିପୋର୍ଟ, 12 ନମ୍ବରରେ ଅଛି ସେଲ୍ଫ ସର୍ଭେ ରିପୋର୍ଟ ଏବଂ 13 ନମ୍ବରରେ ଅଛି ଆସିଷ୍ଟେଡ୍ ସର୍ଭେ ରିପୋର୍ଟ। ତ ମୁଁ ଏଠାରେ ଆପଣଙ୍କୁ କହି ରଖେ, 12 ନମ୍ବରରେ ଅଛି ସେଲ୍ଫ ସର୍ଭେ ରିପୋର୍ଟରେ ଆପଣ କ'ଣ ଡାଟା ପାଇବେ। ଆପଣମାନେ ଜାଣୁଥିବେ ଯେ ସରକାର ଏଥର କ'ଣ କରିଛନ୍ତି ନା, ଯେଉଁ ଲୋକମାନେ ପାର୍ଟିସିପେଟ୍ କରିବାକୁ ନିଜେ ଚାହୁଁଛନ୍ତି, ସେମାନେ ବି ଆବାସ ପ୍ଲସ୍ 2024 ବା ଆବାସ ପ୍ଲସ୍ ଆପ୍ ଡାଉନଲୋଡ଼ କରିକିରି ସର୍ଭେ କରିପାରିବେ। ଏବଂ ଆପଣ ଯେଉଁମାନେ ଆବାସ ପ୍ଲସ୍ 2024 ଡାଉନଲୋଡ଼ କରି ସର୍ଭେ କରି ସବମିଟ୍ କରିଛନ୍ତି, ସେମାନଙ୍କର ଯଦି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଲ୍ଫ ସର୍ଭେ ରିପୋର୍ଟ, ଯେଉଁଟାକି ଆମର 12 ନମ୍ବରଟା ଆପଣ ୟୁଜ୍ କରି ଚେକ୍ କରିପାରିବେ। କିନ୍ତୁ 13 ନମ୍ବରରେ ଆମେ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲୁ, ଯେଉଁମାନେ ନିଜର ସର୍ଭେ ନିଜେ କରିପାରୁନାହାନ୍ତି କୌଣସି କାରଣବଶତଃ, ସପୋଜ ତାଙ୍କ ପାଖରେ ଗୋଟେ ଭଲ ସ୍ମାର୍ଟଫୋନ୍ ନାହିଁ, ନହେଲେ ସେମାନେ କିପରି ସ୍ମାର୍ଟଫୋନ୍ ୟୁଜ୍ କରିକି ସର୍ଭେ କରିବେ ଯଦି ଜାଣିନାହାନ୍ତି, ସେମାନଙ୍କ ପାଇଁ ସରକାର ସୁବିଧା ଦେବା ପାଇଁ କ'ଣ କରିଛନ୍ତି ନା, ସର୍ଭେୟର ସରକାର ନିୟୋଜିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ସେମାନେ ସର୍ଭେ କରି, ସେ ସର୍ଭେୟର ସର୍ଭେ କରିକିରି ସବମିଟ୍ କରିଥିବେ। ତ 12 ନମ୍ବରରେ କ'ଣ, ଯେଉଁମାନେ ନିଜେ ସର୍ଭେ କରିଛନ୍ତି, ସେମାନଙ୍କର ସେଲ୍ଫ ସର୍ଭେ ରିପୋର୍ଟ ଆପଣ ଦେଖିପାରିବେ। ଏବଂ 13 ନମ୍ବରରେ ଯଦି ଆପଣଙ୍କ ପାଇଁ ସର୍ଭେ ଆମର ଆସିଷ୍ଟେଡ୍ ସର୍ଭେୟର କରିଛନ୍ତି, ତାହେଲେ ସେ ରିପୋର୍ଟ ଯଦି ଆପଣଙ୍କୁ ଦେଖିବାର ଅଛି, ଆପଣ 13 ନମ୍ବର ଅପସନ୍ ୟୁଜ୍ କରିକି ଦେଖିପାରିବେ। କିନ୍ତୁ 10 ନମ୍ବରରେ ଆପଣ ଦେଖୁଥିବେ ସର୍ଭେ ରିପୋର୍ଟ ଅଛି। ତ ଆପଣ କ'ଣ କରିବେ ନା, ଆପଣ ଯେତେବେଳେ ସର୍ଭେ ରିପୋର୍ଟ ଓପେନ୍ କରିବେ, ଏଥିରେ କ'ଣ ସେଲ୍ଫ ସର୍ଭେ ଏବଂ ଆସିଷ୍ଟେଡ୍ ସର୍ଭେ ଦୁଇଟି ଯାକ ସର୍ଭେ ମିଶିକିରି ଯାହା ଡାଟା ରହିଥିବ, ସେ ସବୁ ରିପୋର୍ଟ ଆମେ ସର୍ଭେ ରିପୋର୍ଟରେ ପାଇପାରିବା। ତ ବର୍ତ୍ତମାନ ମୁଁ କ'ଣ କରିବାକୁ ଚାହୁଁଛି ନା, ସବୁ ଡାଟା ମୁଁ ଦେଖିବାକୁ ଚାହୁଁଛି। ତ ସେଥିପାଇଁ କ'ଣ କରିବି? ସର୍ଭେ ରିପୋର୍ଟ ଉପରେ କ୍ଲିକ୍ କରୁଛି। ଆପଣ ସର୍ଭେ ରିପୋର୍ଟ କରିସାରିଲା ପରେ ଏଠାରେ ଆପଣଙ୍କୁ ଦେଖାଯାଉଥିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଷ୍ଟେଟ୍ରେ କେତେ ଜଣ ଲୋକ ଆପ୍ଲାଏ ବା ସର୍ଭେ କମ୍ପ୍ଲିଟ୍ କରିସାରିଲେନି। ଆପଣ ଏଠାରେ ଦେଖିବାକୁ ସେ ଡାଟା ସବୁ ପାଉଥିବେ। କିନ୍ତୁ ଆମକୁ କ'ଣ ନା, ଆମର ସ୍ପେସିଫିକ୍ ପଞ୍ଚାୟତରେ କେତେ ଜଣ ସବମିଟ୍ କରିଛନ୍ତି ବା ଆମ ବ୍ଲକରେ କେତେ ଜଣ ସବମିଟ୍ କରିଛନ୍ତି ଯଦି ଚେକ୍ କରିବାକୁ ଚାହୁଁଛେ, ତ ସେଥିପାଇଁ କ'ଣ କରିବେ ନା, ଆପଣଙ୍କୁ ଏ ଲେଫ୍ଟ ସାଇଡ଼୍ରେ ସିଲେକ୍ସନ୍ ଫିଲ୍ଟର ଅଛି। ଆମକୁ ଏ ଫିଲ୍ଟର ୟୁଜ୍ କରିକିରି ଆମ ସ୍ପେସିଫିକ୍ ପଞ୍ଚାୟତରେ କେତେ ଜଣ ସବମିଟ୍ କରିଛନ୍ତି, ସେ ଡାଟା ଦେଖିପାରିବା। ତ ଏଠାରେ କ'ଣ ପ୍ରଥମ ଅଛି? ଅଲ୍ ଷ୍ଟେଟ୍ ଅଛି। କିନ୍ତୁ ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ? ଆମ ଓଡ଼ିଶା ଚୁଜ୍ କରି ନେବାକୁ ପଡ଼ିବ। ଓଡ଼ିଶା ଚୁଜ୍ କରିସାରିଲା ପରେ ଦ୍ୱିତୀୟ ନମ୍ବର ଡ୍ରପ୍ ଡାଉନ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆମର ସବୁ ଜିଲ୍ଲାର ନାଁ ଏଠାରେ ଦେଖାଯାଉଛି। ଏଠାରେ କ'ଣ କରିବେ? ଆପଣ ଆପଣଙ୍କର ଜିଲ୍ଲାର ନାଁଟି ଚୁଜ୍ କରି ନିଅନ୍ତୁ। ଆପଣ ଯେତେବେଳେ ଦ୍ୱିତୀୟଟାରେ ଆପଣ ଜିଲ୍ଲାର ଚୁଜ୍ କରିପାରିବେ, ତୃତୀୟ ଡ୍ରପ୍ ଡାଉନ୍ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ କ'ଣ ସେ ଜିଲ୍ଲା ଅଣ୍ଡରରେ ରହୁଥିବା ସବୁ ବ୍ଲକର ନାଁ ଦେଖାଯିବ। ଆପଣ କ'ଣ କରିବେ? ଆପଣଙ୍କର ବ୍ଲକର ନାଁଟି ଚୁଜ୍ କରି ନିଅନ୍ତୁ। ଚୁଜ୍ କରିସାରିଲା ପରେ ଚତୁର୍ଥରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ଯାହା ସବୁ ପଞ୍ଚାୟତ ସେ ବ୍ଲକ ଅଣ୍ଡରରେ ଅଛି, ସେ ପଞ୍ଚାୟତର ସବୁ ନାଁ ଦେଖାଯିବ। ଆପଣ ଆପଣଙ୍କର ପଞ୍ଚାୟତଟି ଚୁଜ୍ କରିପାରିବେ। ଚୁଜ୍ କରିସାରିଲା ପରେ ତାପରେ ଫାଇନାଲି କ'ଣ କରିବେ ନା, ଆପଣ ସବମିଟ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସବମିଟ୍ ବଟନ୍କୁ କ୍ଲିକ୍ କରିନେବେ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ସର୍ଭେ ରିପୋର୍ଟଟା ଆପଣଙ୍କୁ ଦେଖାଯିବ, ଯେଉଁଥିରେ କି ପ୍ରଥମ କଲମଟି ରହିଛି ସିରିଏଲ୍ ନମ୍ବର, ଦ୍ୱିତୀୟ କଲମଟାରେ ରହିଛି ପଞ୍ଚାୟତର ନାଁ, ତୃତୀୟ କଲମଟାରେ ରହୁଛି ବେନିଫିସିଆରୀ ID, ଚତୁର୍ଥ କଲମଟାରେ ଅଛି ବେନିଫିସିଆରୀ ନେମ୍ ଏବଂ ପଞ୍ଚମ କଲମରେ ଅଛି ଫାଦର କିମ୍ବା ହଜବେଣ୍ଡଙ୍କ ନାଁ। ଆପଣ ଏପରି ହିସାବରେ ଆପଣଙ୍କ ପଞ୍ଚାୟତରେ କେତେ ଜଣ ସର୍ଭେରେ ପାର୍ଟିସିପେଟ୍ କରିଛନ୍ତି, ସେ ଡିଟେଲ୍ସ ଆପଣ ଏଠାରେ ପାଇପାରିବେ। ଯଦି ଆପଣ ବି ସର୍ଭେ ଅଲରେଡ଼ି ପାର୍ଟିସିପେଟ୍ କରିସାରିଛନ୍ତି, ତାହେଲେ ଆପଣଙ୍କର ନାଁ ଏଠାରେ ଆସୁଛି କି ନାହିଁ ଚେକ୍ କରିପାରିବେ, ଯାହାଦ୍ୱାରା ଆପଣ କନଫର୍ମ ହୋଇପାରିବେ ଯେ ଆପଣ ଯେଉଁ ସର୍ଭେ କରିଥିଲେ, ସେ ସର୍ଭେଟି ସକ୍ସେସଫୁଲ୍ ହୋଇଛି। ଏବଂ ଏହା ସହିତ ସରକାର ମଧ୍ୟ କ'ଣ କରିଛନ୍ତି ନା, ଦୁଇଟି ଏକ୍ସଟ୍ରା ଅପସନ୍ ଆପଣଙ୍କୁ ଦେଇଛନ୍ତି। ଗୋଟେ ହେଉଛି ଆପଣ ଡାଉନଲୋଡ଼ ଏକ୍ସେଲ୍ ଅଛି, ମାନେ ଆପଣଙ୍କର ଏ ଯେଉଁ ସର୍ଭେ ରିପୋର୍ଟଟାକୁ ଆପଣ ଯଦି ଚାହିଁବେ, ଡାଉନଲୋଡ଼ କରିକିରି ବ୍ୟାକଅପ୍ ହିସାବରେ ରଖିପାରିବେ। ସେଇଟା ଆପଣ ଚାହିଁଲେ ଏକ୍ସେଲ୍ ଫର୍ମାଟ୍ରେ ରଖିପାରିବେ, ନହେଲେ ଯଦି ଆପଣ ଚାହୁଁଛନ୍ତି PDF ଫର୍ମାଟ୍ରେ ରଖିବାକୁ, ତାହେଲେ ଆପଣ କ'ଣ କରିବେ ନା, ଡାଉନଲୋଡ଼ PDF ବଟନ୍କୁ ଯେତେବେଳେ କ୍ଲିକ୍ କରିବେ, ଏ ଯେଉଁ ସର୍ଭେ ରିପୋର୍ଟଟା ଅଛି, ଏ ସର୍ଭେ ରିପୋର୍ଟଟା ଆପଣଙ୍କୁ PDF ଫର୍ମାଟ୍ରେ ଡାଉନଲୋଡ଼ ହୋଇଯିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଆପଣ ଏ ଭିଡ଼ିଓଟି ପସନ୍ଦ ଲାଗିছে ଏବଂ ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।